ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ପାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଏବେ ବଡ଼ ଦମଦାର ଖବର ଆସିଯାଇଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଏବେ ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ଅପଡ଼େଟ୍ ଦେଇଦେଇଛି, ଯାହାକି ବୁକ୍ ହୋଇଥିବା ସମସ୍ତ ଟ୍ରେନ୍ ଟିକେଟ୍ ବାତିଲ କଲା ରେଳବାଇ। ତ ଏହି ଟିକେଟ୍ ମୂଲ୍ୟ ବାବଦକୁ ପଇସା ରିଟର୍ଣ୍ଣ କରାଯିବ କି ନ କରାଯିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣାଇଦେବି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି ଆପଣମାନେ ଦେଖିବେ ସର୍ବପ୍ରଥମେ। ଜୁନ୍ 30 ତାରିଖ ଦିନ କିମ୍ବା ତା ପୂର୍ବରୁ ଯାତ୍ରା ପାଇଁ ମାର୍ଚ୍ଚ 25 ତାରିଖ ପୂର୍ବରୁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ବାତିଲ କରାଯାଇଥିବା କଥା ରେଳ ମନ୍ତ୍ରଣାଳୟ ଘୋଷଣା କରିଛି। ଏଥିପାଇଁ ସମ୍ପୃକ୍ତ ଯାତ୍ରୀମାନଙ୍କୁ ଟିକେଟ୍ ମୂଲ୍ୟ ବାବଦ ଅର୍ଥ ପୂର୍ଣ୍ଣ ଫେରସ୍ତ ଦିଆଯିବ। 2020 ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରେଳ ଯାତ୍ରା ନିମନ୍ତେ କରୋନା ଭାଇରସ ଲକଡାଉନ ଘୋଷଣା ପୂର୍ବରୁ ଲୋକମାନଙ୍କୁ ବୁକ୍ କରିଥିବା ରିଜର୍ଭେସନ ପାଇଁ ମଧ୍ୟ ଏହି ବାତିଲ ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ପ୍ରବାସୀ ଶ୍ରମିକମାନଙ୍କ ସ୍ଥାନାନ୍ତରଣ ନିମନ୍ତେ ଚଳାଚଳ କରୁଥିବା ଶ୍ରମିକ ସ୍ୱତନ୍ତ୍ର ରେଳ ପୂର୍ବପରି ଚଳାଚଳ କରିବ। ଏହାଛଡ଼ା ମେ 12 ତାରିଖ ଦିନ ପୁନଃ ଚଳାଚଳ ଆରମ୍ଭ କରିଥିବା 15ଟି ଅନ୍ତଃରାଜ୍ୟ ପାସେଞ୍ଜର ଟ୍ରେନ୍ ରେଳ ମନ୍ତ୍ରଣାଳୟ ଘୋଷଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ସେଗୁଡ଼ିକ ବିନା ପରିବର୍ତ୍ତନରେ ଚଳାଚଳ କରିବ। ସେହିପରି ଦ୍ୱିତୀୟ ଖବରଟି ହେଉଛି, ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ମେ 15 ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରସ୍ଥଳୀରେ ରହି ଅବପାତରେ ପରିଣତ ହେବ। 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଲଘୁଚାପ ଏବେ ଆଣ୍ଡାମାନ ସାଗର ଅଞ୍ଚଳରେ ରହିଛି। ଏହା ଅଧିକ ଘନୀଭୂତ ହୋଇ 15 ତାରିଖରେ ଅବପାତ ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇପାରେ। ଏହା କେଉଁ ଉପକୂଳ ଦେଇ ଗତି କରିବ ତାହା ଏବେ କହିବା ସମ୍ଭବ ନୁହେଁ। ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଭାବେ ଆକଳନ କରାଯାଇପାରିବ। ତେବେ ଆସନ୍ତା 15 ତାରିଖଠାରୁ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବାନୁଯାୟୀ, ପୂର୍ବ ଆକଳନ ମୁତାବକ ଆଜି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ସୁମାତ୍ରା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଉତ୍ତର ଦିଗରେ ଗତି କରି 16 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା କେନ୍ଦ୍ରର ଚାରିପାର୍ଶ୍ୱରେ ପବନର ଚାପରୁ ଜଣାପଡ଼ୁଛି, ଏହା 17 ତାରିଖ ପରେ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଓଡ଼ିଶା ଉପକୂଳ ଘଷି ହୋଇଯିବାର ସମ୍ଭାବନା ରହିଛି। 19 ଓ 20 ତାରିଖରେ ଓଡ଼ିଶା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। 17 ତାରିଖ ସୁଦ୍ଧା ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ସଠିକ୍ ଜଣାପଡ଼ିବ। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।